ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପନିରପରଠା ବନାଉଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ସହଜ ବି ବନେଇବା। ଆଉ ମୋ ଝିଅ ଟିଫିନରେ ନେବ, କହିସାରିଛି ପନିରପରଠା ନେବ, ଆଉ ସେ ବହୁତ ଭଲ ପାଏ ପନିରପରଠା। ଆପଣ ବି ଆପଣ ପିଲାମାନଙ୍କୁ କରିକି ଦିଅନ୍ତୁ ପନିରପରଠା, ଦେହ ପାଇଁ ବି ବହୁତ ଭଲ। ଆଳୁ ପରଟା ହେଲା, ପନିରପରଠା ହେଲା, କରିକି ଦିଅନ୍ତୁ। ଏଇଠି ମୁଁ ଅଟା ନେଇଯାଇଛି। ଅଟାକୁ ଚକୁଟି ଦେଉଛି, ଲୁଣ ଟିକେ ତେଲ ଟିକେ ପକାଇକି ଖାଲି ଚକୁଟି ଦେବି। ବନେଇବା ବହୁତ ସହଜ, ଦେଖିବ ବହୁତ ସହଜ। ଯେକୌଣସି ଷ୍ଟଫିଂ ପରଟା ଯଦି ମାନେ କଷ୍ଟ ହେଉଛି, କିଛି ବି କଷ୍ଟ ନୁହଁ, ବହୁତ ସହଜ ଷ୍ଟଫିଂ ବାଲା ପରଟା। ପନିରପରଠା ହେଉ କି ଆଳୁ ପରଟା ହେଉ, ଷ୍ଟଫିଂ ଦେବା ବହୁତ ସହଜ। ଏଠି ମୁଁ ଅଟାଟା ଚକୁଟି ଦେଇଛି ଆଉ ପନିର ଅଳ୍ପ ଥିଲା, ପନିର ନେଇ ଆସିଛି। ଆଉ ପନିରରେ ମୁଁ ମସଲା ପକାଇଦେବି। ଆଉ ମସଲା ପକାଇ ସାରିକି ଆଉ ଏଠି ଜିରା ଗୁଣ୍ଡ ଦେଇଦେଇଛି, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଦେଇଛି। ତାପରେ ଟିକେ କସ୍ତୁରୀ ମେଥି ଦେଇଦେଇଛି। ଧନିଆ ପତ୍ର ଥିବ ଯଦି ଧନିଆ ପତ୍ର ଦେବେ, କାରଣ ତାର ବାସ୍ନା ବହୁତ ଭଲ। ତାପରେ ପିଆଜ ଟିକ ଟିକ କରି କାଟିକି ଦେଇଦେବେ। ପିଆଜ କାଟିକି ଦେଇଦେଲେ ବହୁତ ଭଲ ଲାଗେ। ତାପରେ ସବୁକୁ ମିଶାଇ ଦେବା। ମିଶାଇ ଦେଇକି ମୁଁ ଗୋଟେ ଗୋଳା ଭଳିଆ କରିଦେବି। ଏଠି ମୁଁ 2ଟା ପନିରପରଠା କରିବି। ଅଳ୍ପ ଟିକେ ଲୁଣ ନେଇଯାଇଛି, ଆମେ ଅଟାରେ ପକାଇବା ଲୁଣ, ଆଉ ଅଳ୍ପ ଟିକେ ଲୁଣ ଦେଖିକି ପନିରରେ ଟିକେ ଲୁଣ ପକାଇବା। ସବୁକୁ ମିଶାଇଦେବା ଭଲ ଭାବରେ। ତାପରେ ଗୋଟେ ଗୋଳା କରିକି ଥୋଇଦେବା। ଏଇଟା ବହୁତ ବଡ଼, ଟିକେ ବଡ଼ ବଡ଼ ଗୋଳା ହେଉଛି, ମୁଁ 2ଟା ଗୋଳା କରିଦେଇଛି। ଏଠି 2ଟା ପନିରପରଠା କରିବି। ଆଉ ଦେଖନ୍ତୁ, ଷ୍ଟଫିଂ ଦେବା ବହୁତ ସହଜ। ଏମିତି ଯଦି ବି ଏମିତି ଟିକେ ଅଧିକ ଟିକେ ବେଲି ଦେବେ, ଟିକେ ଟିକେ ବେଲି ଦେଇକି ତା ଦେହରେ ମଝିରେ ଗୋଲ ଭଳିଆ ଦେଇକି ବି କରିପାରିବେ, ନହେଲେ କାକରା କି ମଣ୍ଡା ପିଠା ହୁଏ ଯେମିତି, ମାନେ ତାଟିଆ ଟାଇପ୍ର କରିକି ତା ଦେହରେ ଭରିଦେବେ। ଏମିତି କରିକି ତା ଦେହରେ। ହଁ, ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇଦେଇଛି। ଷ୍ଟଫିଂ ଦେଇସାରିଲା ପରେ ହଠାତ୍ କି ବେଲିବେନି, ଆଉ ତାକୁ ଆସ୍ତେ ଆସ୍ତେ ପାପୁଲିରେ ଆଉ 4ଟା ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଯେତିକି ବଡ଼ ହେବା କଥା ବଡ଼ କରିଦେବେ। ଏହାଦ୍ୱାରା କ'ଣ ହେବ କି, ମସଲା ଯେଉଁ ଆମେ ଯେଉଁ ଷ୍ଟଫିଂଟା ଦେଇଛନ୍ତି, ସେ ଷ୍ଟଫିଂଟା ଚାରିଆଡ଼େ ଖେଳେଇଯିବ। ଆଉ ଖେଳିଗଲେ ଆଉ ଜମା ବି ଆମେ ଯେ ବେଲିଲେ ଆଉ ଜମା ଷ୍ଟଫିଂ ବାହାରକୁ ବାହାରିବନି। ହଠାତ୍ କି ଷ୍ଟଫିଂ ଦେଇକି ବେଲିଲେ ମସଲା ସବୁ ଯାହା ଷ୍ଟଫିଂ ଦେଇଥିବେ ସବୁ ବାହାରିଯାଏ। ତେଣୁ ହାତରେ ଟିକେ ଚେକଟା କରିଦେଲେ, ଚାରି ଆଙ୍ଗୁଠି ଟିକେ ପ୍ରେସ୍ କରିଦେଲେ, ଯେତିକି ବଡ଼ ହେବା କଥା କରିଦେବ। ତାପରେ ଷ୍ଟଫିଂ ଦେଖନ୍ତୁ, ମୁଁ ବେଲୁଛି, ଷ୍ଟଫିଂ ବାହାରିବ ନାହିଁ। ସେପଟେ ମୁଁ ତାୱା ଗରମ କରିଦେଇଛି। ମାନେ ଏଇ ବେଲିବି ତ ନେଇକି ସେ ତାୱା ଟିକେ ଗରମ ତାୱାରେ ପକାଇଦେବା। ଦୁଇପଟକୁ ସେକି ସାରିଲା ପରେ ତେଲ ଟିକେ ଦେବା। ଏଇଠି ମୁଁ ଆଉ ଗୋଟେ ପରଟା କରିଦେଉଛି। ଆଉ ମଝି ଜାଗାଟାକୁ ଟିକେ ମୋଟା ରଖିବେ, ଆଉ ଚାରିପଟ ଯାକ ଟିକେ ପତଳା କରିବେ, ଆଉ ମଝିଟା ଯେହେତୁ ଷ୍ଟଫିଂ ରହିବ ଟିକେ ମୋଟା ରଖିବେ। ଏମିତି କଲେ ଜମା ବି ଷ୍ଟଫିଂ ବାହାରିବ ନାହିଁ। ମୁଁ ଗୋଟେ ପରଟା କରିକି ତାୱାରେ ପକାଇ ଦେଇଛି। ଏଇଟା ମୋର ସେକେଣ୍ଡ ପରଟା। ଆକୁ ବି ମୁଁ ସେମିତି ହାତରେ ଟିକେ ପ୍ରେସ୍ କରିଦେଉଛି, ଯେମିତିକି ଆଉ ଷ୍ଟଫିଂ ବାହାରିବନି। ହାତରେ ପ୍ରେସ୍ କରିଦେଲେ ଷ୍ଟଫିଂଟା ଚାରିଆଡ଼କୁ ଖେଳେଇଯିବ। ଏଇଠି ମୁଁ ତାୱାରେ ପ୍ରଥମ ପରଟାଟା ପକାଇ ଦେଇଥିଲି। ଦୁଇ ପଟ ସେକି ହେଇ ଭଲସେ ସେକି ହେଇଗଲା ପରେ ମୁଁ ତେଲ ଦେଇଦେବି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ବଟର୍ କି ଘିଅ ଯାହା ବି ପକାଇ ପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ଦୁଇ ପଟ ଭଲ ଟିକେ ତେଲ ପକାଇଦେବି। ତେଲ ପକାଇକି ଦୁଇ ପଟ ଭଲସେ ସେକି ଦେଇକି, ଏଇଠି ସେକି ଦେଇକି କାଢ଼ିଦେବି ଗୋଟେ ଥାଳିଆକୁ।
ଗୋଟେ ଥାଳିକୁ କାଢ଼ିଦେବି। ଏଇଠି ମୁଁ କରିଦେଇଛି 2ଟା ପନିରପରଠା। ଆଉ ଆପଣମାନଙ୍କୁ ଯଦି ମୋର ଏ ରେସିପି ଆଉ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।